ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ତ ରଥଯାତ୍ରା ବହୁତ ଦିନ ଅଛି। ତା ପୂର୍ବରୁ ଓଡ଼ିଶା, ଓଡ଼ିଶା ନୁହେଁ, ସାରା ଭାରତର ଗୋଟେ କଳା ଇତିହାସର ଛାୟା ପଡ଼ିଗଲା। ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟା 6ଟା 45 ପାଖାପାଖି ହେବ, କରମଣ୍ଡଳ ଏକ୍ସପ୍ରେସ୍ ବାହାନାଗା ବାଲେଶ୍ୱର ଠାରେ ଆକ୍ସିଡେଣ୍ଟ ହେଲା। କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ବହୁତ ଦ୍ରୁତଗାମୀ ରେଳ। ଆଉ କରମଣ୍ଡଳ ଏକ୍ସପ୍ରେସ୍ ଫାର୍ଷ୍ଟ ଟାଇମ୍, ୟା ପୂର୍ବରୁ ବହୁତ ଥର ବି ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ୟା ପୂର୍ବରୁ ଯେତେ ବି ଆକ୍ସିଡେଣ୍ଟ ହେଇଥିଲା, ମାନେ ବହୁତ କମ୍ ଲୋକଙ୍କର ମୃତ୍ୟୁବରଣ ହେଇଥିଲା, ପ୍ରାୟ 3, 4, 5 ଏମିତି ହେଇଥିଲା। ବର୍ତ୍ତମାନ ଏଇଟା ପୁରା ସବୁଠୁ ହାଏଷ୍ଟ। ଆଉ ଇଏ ଓଡ଼ିଶା ନୁହେଁ, ପୁରା ଭାରତର ଗୋଟେ ବହୁତ ବଡ଼ କଳା ଦିନ ରୂପେ ପ୍ରାୟତଃ ଗଣା ହେଇଗଲା। ସରକାରଙ୍କ ଆକଳନ ପ୍ରାୟ 300 ଡିକ୍ଲେୟାର କରିଛନ୍ତି, ପ୍ରାୟ 300 ପାଖାପାଖି ମୃତ୍ୟୁବରଣ କରିଛନ୍ତି। କିନ୍ତୁ 300 ନୁହେଁ, 300ରୁ ବହୁତ ଅଧିକ। କାରଣ ଯେଉଁ ବଗି ଗୁଡ଼ାକ ଆକ୍ସିଡେଣ୍ଟ ହେଇଛି, ସେ ବଗି ପ୍ରାୟତଃ ଜେନେରାଲ ବଗି ଥିଲା। ଆଉ ଜେନେରାଲ ବଗିର ପ୍ରାୟ ସାଧାରଣ ଲୋକମାନେ ବେଶୀ ସଫର କରନ୍ତି ଜେନେରାଲ ବଗି। ଯେଉଁ ତିନି ଚାରିଟା ବଗି ଆକ୍ସିଡେଣ୍ଟ ହେଇଛି, ତିନି ଚାରିଟା କି ଅଧିକ ବଗି ଯେଉଁ ଆକ୍ସିଡେଣ୍ଟ ହେଇଛି, ତା ଦେହରେ ବହୁତ ଲୋକଙ୍କର ସଫର ଜେନେରାଲ ବଗି ଥିଲା ହେଇଥିଲା। ଆଉ ଆକ୍ସିଡେଣ୍ଟ ପ୍ରାୟ ମୃତ୍ୟୁବରଣ ପ୍ରାୟତଃ 1000+ ହେବ। କିନ୍ତୁ ବର୍ତ୍ତମାନ ସରକାର ଡିକ୍ଲେୟାର କରିଛନ୍ତି 300। ଯେହେତୁ 300, ତାକୁ ବି ଆମେ ବି କିଛି କରିପାରିବାନି, କାରଣ ଏଇଟା ସରକାରଙ୍କ ଡିକ୍ଲେୟାର। ଆଉ ଆହତଙ୍କ ସଂଖ୍ୟା ପ୍ରାୟତଃ 1500 ପାଖାପାଖି। ସରକାରଙ୍କର ବି ଘୋଷଣା ବହୁତ କିଛି ହେଇସାରିଲାଣି। ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ ବା ରେଳ ଡିପାର୍ଟମେଣ୍ଟ ହଉ, ସମସ୍ତଙ୍କର ଘୋଷଣା ବହୁତ କିଛି ହେଇସାରିଛି। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେନ୍ଦ୍ର ସରକାର ତରଫରୁ 2 ଲକ୍ଷ, ଆଉ ଓଡ଼ିଶା ସରକାର 5 ଲକ୍ଷ, ଆଉ ରେଳ ଯେଉଁ ଅଛି, ରେଲୱେ ଗଭର୍ଣ୍ଣମେଣ୍ଟ, ସିଏ 10 ଲକ୍ଷ, ଏମିତି କିଛି ଡିକ୍ଲେୟାର କରିସାରିଛନ୍ତି ସହାୟତା ରାଶି। ଆଉ ଯେଉଁମାନେ ଆହତ ହେଇଛନ୍ତି, ତାଙ୍କ ପାଇଁ ବି ସେଭଳିଆ କିଛି ସହାୟତା ରାଶି ଘୋଷଣା ହେଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି ବା ଆହତ ହେଇଛନ୍ତି, ସେମାନଙ୍କ ଖବର କେମିତି ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚିବ? ବର୍ତ୍ତମାନ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଶବ, ଯେଉଁ ଡେଡ଼୍ ବଡ଼ି ପ୍ରାୟ ସବୁ ହସ୍ପିଟାଲରେ କିଛି କିଛି ଅଛି। ସେମାନେ ଆଉ କିଛି ବି ଡେଡ଼୍ ବଡ଼ି ମିଳୁନାହିଁ, ଯେଉଁଟା ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ମୁଁ ଡିସ୍କ୍ରିପସନ୍ରେ ଗୋଟେ ଡ୍ରାଇଭ୍ ଦେଇଦେଉଛି ଆଉ ଗୋଟେ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖନ୍ତୁ। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ସମ୍ପର୍କୀୟ ହୁଅନ୍ତୁ, ଯାହାର ବି ହଉ, ସେ କାହାର ପୁଅ, କାହାର ଭାଇ, କାହାର ମା କି କାହାର ଭଉଣୀ, ଦେଖନ୍ତୁ। ଯାହାର ହେଇଥିବ ଆପଣ ଜଣାନ୍ତୁ, ନଚେତ ସେୟାର ବି କରନ୍ତୁ। ସେମାନେ କେମିତି ତାଙ୍କର ସମ୍ପର୍କୀୟଙ୍କ ଡେଡ଼୍ ବଡ଼ି ପାଇପାରିବେ। ଆଉ ସେମାନେ ବହୁତ ବି ମାନେ ଏତେ ଟେନସନ୍ରେ ଥିବେ, କହିବା କଥା ନୁହେଁ। କାରଣ ଯିଏ ବି ହଉ, ବାହାରିକି ଯାଇଥିଲା କି ବାହାରିକି ଯାଇଥିଲେ ସେମାନଙ୍କର ପରିବାର ପୋଷିବା ପାଇଁ କି ଯାହା ବି ହଉ, ଘରକୁ ଫେରୁଥିଲେ କି ଘରୁ ଯାଉଥିଲେ, ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। କେତେ ବଡ଼ ଦୁଃଖଦ କଥା! ୟାଠାରୁ ବଡ଼ ଦୁଃଖ କଥା ନାହିଁ। ସ୍ନାନ ପୂର୍ଣ୍ଣିମା ପାଖାପାଖି ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରିବା ପାଇଁ ମହୋଦଧିର ଜଳ ବୋଧେ ସର୍ଟ ହେଲା, ସେଥିଲାଗି ଶହ ଶହ ଲୋକଙ୍କର ରକ୍ତରେ ସ୍ନାନ କରିଦେଲେ ପ୍ରଭୁ। ଏତେ ବଡ଼ ଗୋଟେ ବିପଦ ପଳେଇ ଆସିଲା ଓଡ଼ିଶାକୁ, କହିବା କଥା ନୁହେଁ। ଗୋଟେ ବହୁତ ବଡ଼ କଳା ଦିବସ ପଳେଇ ଆସିଲା। କରମଣ୍ଡଳ ଏକ୍ସପ୍ରେସ୍ ବହୁତ ଥର ଦୁର୍ଘଟଣା ହେଇଛି, କିନ୍ତୁ ଏତେ ବଡ଼ ଦୁର୍ଘଟଣା କେବେ ହେଇନଥିଲା। ରେଲୱେରୁ ଯାଇକି ପହଞ୍ଚୁ, ସେମାନେ ତାର ସର୍ବସତ୍କାର କରନ୍ତୁ ଆଉ ନିଜ ମନକୁ ଟିକେ ବୁଝାନ୍ତୁ। ଚାଲନ୍ତୁ ଯିବା, ଆମ ପ୍ରୟାସ ଯେତିକି ବାଟ ଆମେ ସେତିକି କରିବା। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଯାହା ହେବା କଥା ତ ହେଇଗଲାଣି। ଏବେ ସେମାନଙ୍କ ପରିବାର କେମିତି ଭଲରେ ରହିବ, ଆଗକୁ କେମିତି ଯିବେ, ପ୍ରଭୁ ହିଁ ଜାଣନ୍ତି। ଆଗକୁ ଘୋଷଯାତ୍ରା ଆସୁଛି। ଘୋଷଯାତ୍ରା ପୂର୍ବରୁ ଏତେ ବଡ଼ ଆକ୍ସିଡେଣ୍ଟ କହିବା କଥା ନୁହେଁ। ତାପରେ ପୁଣି ଇଏ ରିସେଣ୍ଟ କାଲି ବି ଗୋଟେ ଆକ୍ସିଡେଣ୍ଟ, ରେଳ ଦୁର୍ଘଟଣା ହେଇଯାଇଛି। ପ୍ରାୟ ଯାଜପୁର ରେଳ ଷ୍ଟେସନରେ 6 ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଓଡ଼ିଶା ପ୍ରତି ପ୍ରାୟ ଭଲ ଖବର କିଛି ନାହିଁ, ଖାଲି ରେଳ ରେଳ। ୟା ପରେ ବହୁତ କିଛି ବି ଦୁର୍ଘଟଣା ହେଇ ଚାଲିଛି। ସରକାରଙ୍କ ପାଖରେ ଛୋଟିଆ ଅନୁରୋଧ, ଫେବୃଆରୀ 14 କଳା ଦିବସ ରୂପେ ପାଳନ ହେଉଛି। ପୁଲୱାମା ଆଟାକରେ ପ୍ରାୟ 40 ଜଣ ପାଖାପାଖି ଆମ ଯବାନ ଶହୀଦ ହେଇଥିଲେ। ସେଇଭଳି ଜୁନ୍ 2 ତାରିଖକୁ ବି ଗୋଟେ ଏମିତି ଦିବସ ରୂପେ ପାଳନ କରନ୍ତୁ, ଯେମିତି ସମସ୍ତଙ୍କର ମନେ ରହିବ। ରେଳ ଦୁର୍ଘଟଣାରେ ପ୍ରାୟ ଶହ ଶହ ଲୋକଙ୍କର ଜୀବନ ଯାଇଥିଲା, ଶହ ଶହ ନୁହେଁ, ହଜାର ହଜାର ଲୋକଙ୍କ ଜୀବନ ଯାଇଛି। କିନ୍ତୁ ଆମେ ଶହ ଶହ ଭିତରେ ରହିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ବି ଡିକ୍ଲେୟାର ହେଇପାରୁନି କେତେ ଲୋକ ମରିଛନ୍ତି କେତେ। ବର୍ତ୍ତମାନ ସୁଦ୍ଧା କେହି ମାନେ କାହାର ଭାଇ, କାହାର ଭଉଣୀ ମିଳୁନାହିଁ। ସେମାନେ ଆସିକି ପ୍ରାୟ ୟୁଟ୍ୟୁବରେ ବହୁତ ପ୍ରକାର ନ୍ୟୁଜ୍ ଆସୁଛି, ଦେଖିବେ ଆପଣ। ଠିକ୍ ଅଛି, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଯେଉଁମାନେ ବି ମରିଛନ୍ତି, ଯେଉଁମାନେ ମୃତ୍ୟୁବରଣ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାର ସଦଗତି ହେଉ। ତାଙ୍କ ପରିବାରକୁ ଠାକୁରେ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ। ଏତେ ବଡ଼ ବିପଦ ତାଙ୍କ ପରିବାର ପ୍ରତି ନେଇ ଆସିଲେ। ମୁଁ ଦେଖୁଥିଲି ପଶ୍ଚିମବଙ୍ଗର ଗୋଟେ ନ୍ୟୁଜ୍ ଆସିଛି, ଗୋଟେ ପରିବାର ତିନି ଭାଇ ମରିଗଲେ, ଆଉ ତା ଘରେ କିଏ ରହିଲା? ମୁଁ ଆମ ଭଦ୍ରକ କଥା କହୁଛି। ଭଦ୍ରକ ବାସୁଦେବପୁର ସୋଗ ଅଞ୍ଚଳର ଗୋଟେ ବୁଢ଼ା ଲୋକ, ମାନେ ବୟସ ପ୍ରାୟତଃ 70 ପାଖାପାଖି ହେବ। ଯେଉଁଠି ଡେଡ଼୍ ବଡ଼ି ରହୁଛି, ପ୍ରାୟତଃ ଶହ ଶହ ଡେଡ଼୍ ବଡ଼ି ରହିଛି, ତା ଭିତରେ ଯାଇକି ତା ପୁଅର ଶବ ଖୋଜୁଛି। ମାନେ ବହୁତ ଦୁଃଖଦ କଥା। ଆଉ ତା ପୁଅ ବି ରିସେଣ୍ଟ ମ୍ୟାରେଜ୍ କରିଥିଲେ, ତାଙ୍କ ପୁଅ ଯିଏ, ତାର ଡେଥ୍ ହେଇଗଲା କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଆସୁଥିଲା। ୟାଠୁ ବଡ଼ କ'ଣ ମାନେ ଦୁଃଖ ଖବର କ'ଣ ହେଇପାରେ? ଠିକ୍ ଅଛି, ଚାଲନ୍ତୁ, ଯାହା ତ ହେଇଯାଇଛି, ଆଉ ବର୍ତ୍ତମାନ ତାକୁ ତ ଆମେ ଫେରେଇ ଆଣିପାରିବା ନାହିଁ। କିନ୍ତୁ ଗୋଟେ ଛୋଟିଆ ପ୍ରୟାସ, ତାଙ୍କ ପରିବାର, ତାଙ୍କ ଘର ଲୋକଙ୍କ ପାଖରେ ତାଙ୍କର କେମିତି ଡେଡ଼୍ ବଡ଼ି ପହଞ୍ଚିବ, ତାର ଗୋଟେ ଛୋଟିଆ ପ୍ରୟାସ। ଭିଡ଼ିଓ ଦେଖିବେ, ଆପଣଙ୍କର ଯଦି ରିଲେଟିଭ୍ କେହି ଥିବେ, ଯଦି ବି ନ ଥାଆନ୍ତି କି ଯାହାର ବି ଥାଆନ୍ତି, ଆପଣ ଭିଡ଼ିଓ ସେୟାର କରନ୍ତୁ। ସେମାନେ ତାଙ୍କର ସମ୍ପର୍କୀୟଙ୍କୁ କେମିତି ଖୋଜିକି ପାଇବେ, ସେଇ ପ୍ରୟାସ କରନ୍ତୁ। ମୁଁ ହସ୍ପିଟାଲର ନମ୍ବର ଦେଇଦେବୁ ଡିସ୍କ୍ରିପସନ୍ର, ହସ୍ପିଟାଲର ନମ୍ବର ଆଉ ଡ୍ରାଇଭ୍ରେ ଫଟୋ କିଛି ଅପଲୋଡ଼ କରିଦେଉଛି, ଯେଉଁଗୁଡ଼ାକ ଅଛି ଅପଲୋଡ଼ କରିଦେଉଛି, ସେଥିରୁ ଯାଇକି ଫଟୋ ବି ଦେଖିପାରିବେ। ଆଉ ହସ୍ପିଟାଲକୁ କଣ୍ଟାକ୍ଟ କରିକି ସେଠୁ ବି ଯାଇକି ଆପଣ ବୁଝିପାରିବେ। ସବୁକିଛି ମୁଁ ଅପଲୋଡ଼ କରୁଛି, ଦେଖନ୍ତୁ। ଆଉ ତାଙ୍କ ଫ୍ୟାମିଲି ପ୍ରାୟତଃ ବହୁତ ଦୁଃଖ କଷ୍ଟ ରହୁଛନ୍ତି, କାରଣ ଜଣେ ଫ୍ୟାମିଲି ମେମ୍ବର ମରିଗଲେ କେତେ ଯେ କଷ୍ଟ ହୁଏ, କ'ଣ ହୁଏ। ଆଉ ଅଚାନକ ଏମିତି ଟ୍ରେନ୍ ଆକ୍ସିଡେଣ୍ଟରେ ମରିବା ବହୁତ ବଡ଼ ଦୁଃଖଦ ଘଟଣା। ତେଣୁ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଓଡ଼ିଶାର ଯାହା ବି ଯିଏ ଯେତିକି ମୃତ୍ୟୁବରଣ କରିଥିଲେ, ତାଙ୍କ ଠିକଣା ପାଇ ପ୍ରାୟତଃ ସେ ତାଙ୍କ ଘରକୁ ନେଇଗଲେ। ଆଉ କିଛି ଫ୍ରଡ଼୍ ବି ହେଉଛି, କାରଣ ଗୋଟେ ଗୋଟେ ଡେଡ଼୍ ବଡ଼ି ପ୍ରାୟ ମୁଁ ନ୍ୟୁଜ୍ରେ ଯାହା ଦେଖୁଥିଲି, ଗୋଟେ ଗୋଟେ ଡେଡ଼୍ ବଡ଼ି ପାଇଁ 4-5 ଜଣ ଭାଗିଦାରୀ ହେଇଯାଉଛନ୍ତି। ଏମିତି ଗୋଟେ ଅସୁବିଧା ଟାଇମ୍ର ଲୋକ ତାର ବି ଫାଇଦା ଉଠାଇବା ପାଇଁ ପଛଉନାହାନ୍ତି। ଆଉ ଜଣ ଜଣ କେହି ନାହାନ୍ତି, ସେମାନେ ବି ଆସିକି କହୁଛନ୍ତି ମୋର ସ୍ୱାମୀ ଥିଲା କି ପୁଅ ଥିଲା କି ଭାଇ ଥିଲା, ଏମିତି ବି ହେଉଛି। ବହୁତ କିଛି ବି ଅସୁବିଧା, ଏମିତି ଫ୍ରଡ଼୍ ସାମ୍ନାକୁ ଆସିଲାଣି। ଆଉ ଜଣେ ଜଣ କହୁଛନ୍ତି ମୋ ଜମିର ବି କ୍ଷୟକ୍ଷତି ହେଇଛି, ସେଥିପାଇଁ ବି ଭରଣ ପୋଷଣ ହୁଏ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସମସ୍ତଙ୍କ ପାଖରେ କିଛି କିଛି ଆଇଡେଣ୍ଟିଫିକେସନ୍ ପାଇଁ, ଏକ୍ଜାମ୍ପଲ୍ ଆଧାର କାର୍ଡ଼, ପାନ୍ କାର୍ଡ଼ ଏମିତି ସବୁ ପାଖରେ ରଖିଥାନ୍ତି, ଆଉ ମୋବାଇଲ ବହୁତ କିଛି ଥିଲା। କିନ୍ତୁ ଆକ୍ସିଡେଣ୍ଟ ପରେ ସେମାନଙ୍କ ପାଖରୁ କିଛି ବି ତାଙ୍କର ଆଇଡେଣ୍ଟିଫିକେସନ୍ କରିବା ପାଇଁ କିଛି ବି ମିଳିଲାନି, କାରଣ ଏଇ ସୁଯୋଗ, ଆକ୍ସିଡେଣ୍ଟର ସୁଯୋଗ ନେଇକି ଲୋକ କାହା ପାଖରୁ ମୋବାଇଲ, କାହା ପାଖରୁ ଚେନ୍ ଫେନ୍ ଏମିତି ବି ସବୁ ବହୁତ ପ୍ରକାର ନେଇଗଲେ। ଏ ଭିଡ଼ିଓ ବି ପ୍ରାୟ ଭାଇରାଲ ହେଇଥିଲା। ଇଏ ବି ଗୋଟେ ବହୁତ ଦୁଃଖ କଥା, କାରଣ ଦୁଃଖ ଟାଇମ୍ର ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେମାନେ ଯେଉଁମାନେ ବାହିରେ ଥିଲେ, ଓଡ଼ିଶା ବାହାରୁ ଥିଲେ, ବାହିର ଦେଶରେ ଥିଲେ, ତାଙ୍କର ଯେଉଁ ରିଲେଟିଭ୍ ମରିଛନ୍ତି କିମ୍ବା କାହାର ଭାଇ, କାହାର ଭଉଣୀ ମରିଛନ୍ତି, ସିଏ କେମିତି ତାଙ୍କ ଶବ ପାଇବେ? ବର୍ତ୍ତମାନ ଟ୍ରେନ୍ ବଗି ପାଖରେ ଏମିତି ଦୁର୍ଗନ୍ଧ ବି ଆସୁଛି, ପ୍ରାୟ କହୁଛନ୍ତି ଆହୁରି ଡେଡ଼୍ ବଡ଼ି ଅଛି ଟ୍ରେନ୍ ବଗି ତଳେ। କିନ୍ତୁ ସରକାରଙ୍କ ଘୋଷଣା ସରିଯାଇଛି ଯେ 300 ପାଖାପାଖି ଡେଥ୍, 286+ ପାଖାପାଖି ମରିଛନ୍ତି ଆଉ 1000+ ଆହତ। କିନ୍ତୁ ଆଉ ଯେତିକି ରହିଲେ ଜେନେରାଲ ବଗି, ତାଙ୍କର ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ହେଇପାରୁନାହିଁ। ଆମ ମଣିଷର ଏତେ ମାନେ ଛୋଟ ପ୍ରକୃତି କହିବା କଥା ନୁହେଁ। ଆକ୍ସିଡେଣ୍ଟ ହେଲା, ବହୁତ ଶହ ଶହ ଲୋକ ମଲେ, କିନ୍ତୁ ତାଙ୍କୁ ଉଦ୍ଧାର ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘଟଣାସ୍ଥଳକୁ ଯାଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଯାଇଥିଲେ, ଯେଉଁ ରେଲୱେ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ସିଏ ବି ପ୍ରାୟ ସବୁଦିନ ମାନେ ଏଭ୍ରିଡେ ସେଠି ରହିଥିଲେ ଆଉ ତଦାରଖ ବି କରିଥିଲେ। କିନ୍ତୁ କିଛି ଅମାନସିକ ଲୋକ, ଯେଉଁମାନଙ୍କର ମାନସିକ ମାନେ ଏତେ ଛୋଟ, ସେମାନେ ଏଇ ସୁଯୋଗରେ ହିଁ ଥିଲେ। ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲା କିମ୍ବା ଆକ୍ସିଡେଣ୍ଟ ସ୍ଥଳ ଯେଉଁମାନଙ୍କର ମୃତ୍ୟୁବରଣ କଲେ, ସେମାନଙ୍କର ପର୍ସ, ସୁନା ଗହଣା ଏମିତି ସବୁ କିଛି ନେଇଗଲେ। ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଆକ୍ସିଡେଣ୍ଟଟା ଏତେ ଭୟଙ୍କର ଥିଲା ଯେ କହିହେବନି। ମାନେ ଫେସ୍ ଆଉ ଚିହ୍ନିବା ଭଳିଆ ନଥିଲା। ତାଙ୍କ ପାଖରେ ତାଙ୍କର ଯଦି ପର୍ସ କିମ୍ବା ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆଧାର ଫାଧାର ଥାନ୍ତା, ତାହେଲେ ବହୁତ କିଛି ସୁବିଧା ହେଇପାରିଥାନ୍ତା। କିନ୍ତୁ ସେସବୁ ଏ ଅମାନସିକ ଲୋକଙ୍କ ପାଇଁ ତାହା ବି ହେଇପାରିଲା ନାହିଁ। ଛାଡ଼ନ୍ତୁ, ଯାହା ତ ହେଇଛି ହେଇଛି। ବର୍ତ୍ତମାନ କ'ଣ କରିହେବ ସେତିକି ଆମେ ଭାବିବା। ସେମାନେ କେମିତି ତାଙ୍କ ସମ୍ପର୍କୀୟଙ୍କ ପାଖରେ ପହଞ୍ଚି ପାରିବେ, ସେତିକି ଗୋଟେ ଛୋଟିଆ ପ୍ରୟାସ କରିବା। ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଡ୍ରାଇଭ୍ରେ ମୁଁ ମୋ ଡିସ୍କ୍ରିପସନ୍ ଡ୍ରାଇଭ୍ରେ ଦେଇଦେଉଛି ଫଟୋ ଆଉ କଣ୍ଟାକ୍ଟ ନମ୍ବର, ହେଲ୍ପଲାଇନ୍ ନମ୍ବର ସବୁ ଦେଇଦେଉଛି। କଣ୍ଟାକ୍ଟ କରିକି ସେମାନେ କେମିତି ତାଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିପାରିବେ, ସେ କଥା ବି ଟିକେ ଆପଣ ଭାବନ୍ତୁ। ମୁଁ ଖରାପ ହେଲି, ଆପଣ ଖରାପ ହେଇଗଲେ ସରିଗଲା। ସେଥିପାଇଁ ଆପଣ ଟିକେ ଭଲ ଚିନ୍ତାଧାରା ନେଇକି କେମିତି ସେମାନଙ୍କ ସହିତ, କେତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ବହୁତ ଲୋକଙ୍କର ଜୀବନ ଗଲା, କ୍ଷୟକ୍ଷତି ବି ବହୁତ ହେଲା, ବହୁତ ଲୋକଙ୍କ ସଂସାର ଭାସିଗଲା। ମା କୂଳରୁ ପୁଅ ଚାଲିଗଲା ତ ଭଉଣୀ କୂଳରୁ ଭାଇ, କି କାହା ମଥାର ସିନ୍ଦୁର ଲିଭିଗଲା, ବହୁତ କିଛି ହେଇଯାଇଛି। ସେ କଥାକୁ ବର୍ତ୍ତମାନ ଆମେ ମନେ ପକେଇବାନି, ମନେ ପକେଇଲେ ବି ବହୁତ କଷ୍ଟ ହେବ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେମାନଙ୍କ ସଂସାର କେମିତି ଭଲ ରହିବ, ଆଉ ଭଗବାନ କେମିତି ତାଙ୍କୁ ଶାନ୍ତିରେ ରଖିବେ, ତାଙ୍କ ପରିବାର କେମିତି ଆଗକୁ ଭଲରେ ମାନେ ଭରଣ ପୋଷଣ ହେବ, ସେ କଥା ସରକାରଙ୍କୁ ବି ଟିକେ ଛୋଟିଆ ଅନୁରୋଧ, ସେମାନେ ଏ ପ୍ରୟାସ କରନ୍ତୁ। ଯାହା ତ ହେଇଯାଇଛି, ବର୍ତ୍ତମାନ ଆମେ ଫେରେଇ ଆଣିପାରିବା ନାହିଁ କି ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ଆମେ ଫେରେଇ ପାରିବାନି, କିନ୍ତୁ ଆମ କର୍ତ୍ତବ୍ୟ ଛୋଟିଆ ପ୍ରୟାସ। ଆଉ ଗୋଟେ ବଡ଼ କଥା, ଯେଉଁମାନେ ସେଦିନ ରାତିର ଆକ୍ସିଡେଣ୍ଟ ରାତିର ବାଲେଶ୍ୱରବାସୀ ଯେଉଁମାନେ, ସମସ୍ତେ ତ ମାନେ ଭୁଲ ନୁହନ୍ତି କି ସମସ୍ତେ ସେଭଳିଆ ନୁହେଁ, ବହୁତ ହୃଦୟବାନ ଲୋକ ବି ଥିଲେ, ଯେଉଁମାନେ ସେଦିନ ଆକ୍ସିଡେଣ୍ଟ ହେଲା ମାତ୍ରକେ ଲୋକଙ୍କୁ ସାହାଯ୍ୟ କରିଥିଲେ। ଏମିତି ବାଇକ୍ରେ ବି ଲୋକଙ୍କୁ ମାନେ ବୁହା ଚାଲିଛି, ଏ ଭିଡ଼ିଓ ବି ଭାଇରାଲ ହେଇଥିଲା। ବାଇକ୍ରେ ଲୋକଙ୍କୁ ନେବା ଆଣିବା ବହୁତ କିଛି ହେଇଛି। ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବା। ଏତେ ବଡ଼ ହୃଦୟବାନ ଲୋକ ସେମାନେ ଥିଲେ, ଏତେ ସାହାଯ୍ୟ କଲେ। ଓଡ୍ରାଫ ଟିମ୍ ହଉ କିମ୍ବା ଯେକୌଣସି ସବୁ ବହୁତ କିଛି ସାହାଯ୍ୟ, ବଜରଙ୍ଗ ଦଳ ହଉ, ଯାହା ବି ହଉ, ସେମାନେ ଯାଇକି ବହୁତ ହେଲ୍ପ କରିଛନ୍ତି। ସେମାନଙ୍କୁ କେତେ ଜୀବନ ଯେ ରକ୍ଷା କରିଛନ୍ତି। ଟିକେ ଲେଟ୍ ହେଇଯାଇଥିଲେ କ'ଣ ନାହିଁ କ'ଣ ହେଇଥାନ୍ତା। ସହଜେ ତ ଶହ ଶହ ଲୋକଙ୍କର ଜୀବନ ଗଲା, ଆଉ ଟିକେ ଯଦି ବିଳମ୍ବ ହେଇଥାନ୍ତା ନା ଆହୁରି କେତେ ଲୋକଙ୍କ ଜୀବନ ଯାଇଥାନ୍ତା ତା ଠିକ୍ ଠିକଣା ନାହିଁ। କିନ୍ତୁ ଏମାନେ ଯାଇକି ସେମାନଙ୍କୁ ଉଦ୍ଧାର କରିକି ମେଡ଼ିକାଲ ପ୍ରକାର ପହଞ୍ଚେଇବା, ଏଇଟା ହେଉଛି ସବୁଠୁ ବଡ଼ କଥା ଥିଲା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର କେନ୍ଦ୍ର ସରକାର, ଓଡ଼ିଶା ସରକାର, ରେଳ ଡିପାର୍ଟମେଣ୍ଟ, ସେମାନଙ୍କୁ ବି ବହୁତ ଧନ୍ୟବାଦ, ଯେଉଁ ସହାୟତା ରାଶି ଘୋଷଣା କରିଛନ୍ତି। ଯେଉଁମାନେ ଗରିବ ପରିବାର ଅଛନ୍ତି ତାଙ୍କୁ ବି କିଛି, ତାଙ୍କର ସିନା ସବୁଠୁ ବଡ଼ ବଡ଼ ମାନେ ଏତେ ବଡ଼ କ୍ଷତି ହେଲା କହିହେବନି, କିନ୍ତୁ ବର୍ତ୍ତମାନ ସମୁଦ୍ରରୁ ଶଙ୍ଖେ ଭଳିଆ ତାଙ୍କୁ ବି କିଛି ସାନ୍ତ୍ୱନା ଆଉ ଆଶ୍ୱାସନା ଦେବା ସହିତ କିଛି ସହାୟତା ରାଶି ଯେଉଁ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କ ପରିବାର ପ୍ରତି ଯଦି ଗୋଟେ ଚାକିରି ଫାକିରିର ବ୍ୟବସ୍ଥା ହେଇପାରନ୍ତା ସରକାରଙ୍କ ତରଫରୁ, ତାହେଲେ ଆହୁରି ବି ବହୁତ ଭଲ ହୁଅନ୍ତା। ଚାଲନ୍ତୁ, ଭିଡ଼ିଓରେ ଏତିକି। ଆଉ ସେମାନଙ୍କୁ କେମିତି ଆଇଡେଣ୍ଟିଫିକେସନ୍ କରିହେବ, ସେମାନଙ୍କ ଘର ଲୋକଙ୍କ ପାଖରେ କେମିତି ତାଙ୍କର ଡେଡ଼୍ ବଡ଼ି ପହଞ୍ଚିବ, ସେ ପ୍ରୟାସ ଆପଣମାନେ କରନ୍ତୁ। ରହିଲି, ଭିଡ଼ିଓ ଖାଲି ଏତିକି କହିବା ପାଇଁ ଭିଡ଼ିଓଟି କରିଥିଲି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।